ରାଜ୍ୟରେ ଆଗାମୀ 3 ଦିନ ରହିବ ବନ୍ୟା ସ୍ଥିତି। ହୀରାକୁଦର ଅଧିକା ଗେଟ୍ ଖୋଲିବା ନିଷ୍ପତ୍ତି ହୋଇନଥିବା ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ପାଣି କମିବା ପରେ 5ଟି ଘାଇର ହେବ ମରାମତି। 4 ଦିନ ପରେ ଟାପୁରୁ ଉଦ୍ଧାର ହେଲେ ବାପା ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଲା ବନ୍ୟା ଜଳ। ସେପଟେ ଆଠଗଡ଼ରେ ବନ୍ୟା ଜଳରେ ଭାସିଗଲା କାର୍। ସହରୀ ବନ୍ୟାରେ ଅତିଷ୍ଠ ଲୋକେ। ଭୁବନେଶ୍ୱର ଉପକଣ୍ଠରେ ଜଳାର୍ଣ୍ଣବ ପରିବେଶ। ପାଣି ଘେରରୁ ପ୍ରସୂତିଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଛତିଶଗଡ଼ରେ କମିଲା ବର୍ଷା। ଏବେ ବି ବିଭିନ୍ନ ପୋଲ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ରାୟଗଡ଼ ଜିଲ୍ଲାରେ 20ରୁ ଅଧିକ ଗାଁ ଜଳମଗ୍ନ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। 19 ଓ 20 ତାରିଖ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।